Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଫନ୍ ଫ୍ୟାକ୍ଟ ବିଷୟରେ ଆଲୋଚନା କରିବା। କଙ୍କଡ଼ା ବିଛା ବିଷୟରେ ଏସବୁ ଜାଣିଛ କି? ଓକେ, ତ ବହୁତ ଗୁଡ଼ିଏ ଫନ୍ ଫ୍ୟାକ୍ଟ ମୁଁ ତୁମକୁ କହିବି, ଯେଉଁଟାକି ତୁମେ ଜାଣିନଥିବ ପିଲାମାନେ, ତ ନୂଆରେ ଶିଖିବ, ଜାଣିବ। ଓକେ, ତ ଦେଖ ପିଲାମାନେ, ଇଏ ହେଉଛି କଙ୍କଡ଼ା ବିଛା। ସମସ୍ତେ ନିହାତି ଦେଖିଥିବ ପିଲାମାନେ, ଇଏ ହେଉଛି କଙ୍କଡ଼ା ବିଛା। ଓକେ, ତ ଦେଖ, ତାର ବର୍ତ୍ତମାନ ଫ୍ୟାକ୍ଟ ଆମେ ଆଲୋଚନା କରିବା। Scorpions can hold their breath for up to 6 days. Scorpions ଅର୍ଥ ଯେଉଁ କଙ୍କଡ଼ା ବିଛା। ତ କଙ୍କଡ଼ା ବିଛା କ'ଣ କରିପାରେ ନା 6 ଦିନ ପର୍ଯ୍ୟନ୍ତ ତାର ବ୍ରେଥ୍କୁ ସେ ହୋଲ୍ଡ କରି ରଖିପାରିବ। ବ୍ରେଥ୍ ମାନେ କ'ଣ? ଯେଉଁ ଶ୍ୱାସକ୍ରିୟା କରନ୍ତି, ତ ତାକୁ ସେ 6 ଦିନ ପର୍ଯ୍ୟନ୍ତ ହୋଲ୍ଡ କରି ରଖିପାରିବ। ଏଇ କ୍ୟାପାସିଟିଟା ମାନେ କଙ୍କଡ଼ା ବିଛା ପାଖରେ ଅଛି। Okay, then survive a whole year without food. ବିନା ଖାଦ୍ୟରେ ସିଏ ଏକ ବର୍ଷ ପର୍ଯ୍ୟନ୍ତ ସର୍ଭାଇଭ୍ କରିପାରିବ। ଓକେ, ଦେନ୍ ତାପରେ କୁହାଯାଉଛି କ'ଣ? କ୍ଲାଇମ୍ବ ଅଲମୋଷ୍ଟ ଏନି ସର୍ଫେସ୍। ଯେକୌଣସି ସର୍ଫେସ୍ରେ ସେ କ'ଣ କରିପାରିବ? କ୍ଲାଇମ୍ବ କରିପାରିବ, ମାନେ ଚଢ଼ିପାରିବ। ଯେକୌଣସି ସର୍ଫେସ୍ରେ ସେ ଚଢ଼ିପାରିବ। Okay, and glow under ultraviolet light. UV ଲାଇଟ୍ରେ ସେ କ'ଣ କରିବ ପିଲାମାନେ ନା ଗ୍ଲୋ କରିବ, ଚମକ ସୃଷ୍ଟି କରିବ। ତ ଇଏ ଥିଲା କଙ୍କଡ଼ା ବିଛା ବିଷୟରେ କିଛି ଫନ୍ ଫ୍ୟାକ୍ଟ। ତ ଏ ପ୍ରକାର ତୁମେ ଯଦି ଫନ୍ ଫ୍ୟାକ୍ଟ ଜାଣିବାକୁ ଚାହୁଁଛ, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରିଦିଅ। ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମ ପାଖକୁ ନୋଟିଫିକେସନ୍ ଯିବ ଆଉ ଭିଡ଼ିଓକୁ ଦେଖିପାରିବ।